Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବର କିମ୍ବା ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ୟୁଟ୍ୟୁବରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ଏଇ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମଧ୍ୟ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ, ଅର୍ଥାତ୍ ୟୁଟ୍ୟୁବ୍ର ନିୟମାବଳୀ। ଯଦି ଆପଣ ୟୁଟ୍ୟୁବକୁ ଆସିବା ପାଇଁ ଚାହାନ୍ତି, ୟୁଟ୍ୟୁବରେ ଯଦି ପଇସା ଇନକମ୍ କରିବା ପାଇଁ ଚାହାନ୍ତି, ୟୁଟ୍ୟୁବରେ ସବୁଦିନ ପାଇଁ ଯଦି ରହିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ର ଏସବୁ ନିୟମକୁ ମାନିବା ପାଇଁ ପଡ଼ିବ, ଯାହା ବର୍ତ୍ତମାନ ଆପଣଙ୍କୁ ମୁଁ ଶିଖେଇବି। ଆଉ ବର୍ତ୍ତମାନ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ସ ରୁଲ୍ସ ମଧ୍ୟ ଚେଞ୍ଜ ହୋଇସାରିଛି। ବହୁତ ସାରା ନୂଆ ନିୟମ ମଧ୍ୟ ଲାଗୁ ହୋଇଯାଇଛି, ଯାହାକି କିଛି ଦିନ ତଳେ ଆପଣ ଦେଖିଥିବେ, ମୋର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଟାକି ଦେଢ଼ ବର୍ଷ ତଳର ଭିଡ଼ିଓ, 1.3 ମିଲିୟନ୍ ଭ୍ୟୁଜ୍ ହେଇଥିଲା, how to create a YouTube channel video, ଯେଉଁଟାକି ବର୍ତ୍ତମାନ ୟୁଟ୍ୟୁବ୍ ରିମୁଭ୍ କରିଦେଇଛି କମ୍ୟୁନିଟି ଗାଇଡ଼ଲାଇନ୍ସ ପାଇଁ। କ'ଣ ପାଇଁ ରିମୁଭ୍ କଲା? ୟୁଟ୍ୟୁବ୍ ବର୍ତ୍ତମାନ ଷ୍ଟ୍ରିକ୍ଟ ହେଇସାରିଲାଣି। ୟୁଟ୍ୟୁବ୍ର ପଲିସିକୁ ଯଦି ଆମେ ଟିକେ ବି ଭାୟୋଲେସନ୍ କରିବା ନା, ତାହେଲେ ଆମ ଚ୍ୟାନେଲ୍ ଗୋଟେ ସେକେଣ୍ଡରେ ଟର୍ମିନେଟ୍, ଡିଲିଟ୍ ହେଇଯିବ। ବିନା କିଛି ଇନଫର୍ମେସନ୍ ଦେଇକି ଆମକୁ ଡାଇରେକ୍ଟ ୟୁଟ୍ୟୁବ୍ ରିମୁଭ୍ କରିଦେବ ଚ୍ୟାନେଲକୁ। ଯଦି ଆପଣମାନେ ୟୁଟ୍ୟୁବ୍ର ନିୟମକୁ ମାନୁନାହାନ୍ତି, ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯଦି ଭିଡ଼ିଓ ବନାଉଛନ୍ତି, ଆଉ ଯଦି ଆପଣଙ୍କର ଭିଡ଼ିଓ ଏଇସବୁ ରିଲେଟେଡ୍ ହେଇଥାଏ, ତାହେଲେ ଆପଣଙ୍କୁ ଡେଫିନେଟଲି ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ, ଯାହା ଥ୍ରୁ ଯଦି ଆପଣଙ୍କୁ ଗୋଟେ ଷ୍ଟ୍ରାଇକ୍ ଆସିଲା, ତାହେଲେ ଆପଣଙ୍କୁ ୱାର୍ଣ୍ଣିଂ ଆସିବ, ମାନେ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ୱାର୍ଣ୍ଣିଂ ଆସିବ। ଯଦି ଆପଣମାନେ ସେକେଣ୍ଡ ଭୁଲ କରିବେ, ସେକେଣ୍ଡ ଷ୍ଟ୍ରାଇକ୍ ଯଦି ଆସିଗଲା, ମାନେ ସେଇଟା ଫାର୍ଷ୍ଟ ଷ୍ଟ୍ରାଇକ୍ରେ କାଉଣ୍ଟ ହେବ, ଯେଉଁଟାକି ଆପଣଙ୍କୁ 7 ଦିନ ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେନି, କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିପାରିବେନି, କିମ୍ବା ଲାଇଭ୍ ଆସିପାରିବେନି, କିମ୍ବା କିଛି ବି କରିପାରିବେନି। ଯଦି ସେକେଣ୍ଡ ଷ୍ଟ୍ରାଇକ୍ ଆସିଲା, ତାହେଲେ ଆପଣମାନେ 14 ଦିନ ପର୍ଯ୍ୟନ୍ତ କିଛି ବି କରିପାରିବେନି। That means video uploading ହଉ, କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ ହଉ କିମ୍ବା ଲାଇଭ୍ ହଉ। ତାପରେ ଯଦି ସେ ଦୁଇଟି ଯାକ ଷ୍ଟ୍ରାଇକ୍ ଥିବ, ଆଉ ଗୋଟେ ଷ୍ଟ୍ରାଇକ୍ ଆସିଯିବ 3 ମାସ ଭିତରେ, ଗୋଟେ ଷ୍ଟ୍ରାଇକ୍ ମନେକର ଆସିଲା, ଯଦି ସେ ଷ୍ଟ୍ରାଇକ୍ଟା 3 ମାସ ନ ହେଉଣୁ ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲା, ତାହେଲେ ଆପଣଙ୍କର ଦୁଇଟା ଷ୍ଟ୍ରାଇକ୍ କାଉଣ୍ଟ ହେବ। ଯଦି ଦୁଇଟା ଷ୍ଟ୍ରାଇକ୍ ଆକ୍ଟିଭ୍ ଥିବ, ଆଉ ଗୋଟେ ଷ୍ଟ୍ରାଇକ୍ ଆସିଗଲା 3 ମାସ ଭିତରେ, ମନେକର ଦୁଇଟା ଷ୍ଟ୍ରାଇକ୍ ଯେଉଁ ପଡ଼ିଲା, ସେକେଣ୍ଡ ଷ୍ଟ୍ରାଇକ୍ ଯେଉଁ ପଡ଼ିଲା, ସେଟା 3 ମାସ ହେଇନି, ଆଉ ଗୋଟେ ଷ୍ଟ୍ରାଇକ୍ ପଡ଼ିଗଲା, ତାହେଲେ ଆପଣଙ୍କର ତିନିଟା ଷ୍ଟ୍ରାଇକ୍ରେ କାଉଣ୍ଟ ହେବ। ଯଦି ତିନିଟା ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲରେ ଆକ୍ଟିଭ୍ ଅଛି, ତାହେଲେ ଆପଣଙ୍କ ଚ୍ୟାନେଲ 7 ଦିନ ଭିତରେ ଟର୍ମିନେଟ୍, ଡିଲିଟ୍ ହେଇଯିବ, ୟୁଟ୍ୟୁବ୍ ତରଫରୁ ପୁରା ରିମୁଭ୍ ହେଇଯିବ, କେଉଁଠି ବି ଆଉ ଶୋ କରିବନି। ତ ସେଥିପାଇଁ ଆପଣମାନଙ୍କୁ ୟୁଟ୍ୟୁବ୍ର ନିୟମକୁ ମାନିବା ପାଇଁ ବାଧ୍ୟ। ୟୁଟ୍ୟୁବ୍ର ନିୟମ ସହିତ ଆପଣମାନଙ୍କୁ ଚଳିବା ପାଇଁ ପଡ଼ିବ। ଯଦି ଗୋଟିଏ ବି ଭୁଲ ଆପଣ କରନ୍ତି, କିଛି ବି ମିଷ୍ଟେକ୍ କରନ୍ତି, ଗୋଟେ ସେକେଣ୍ଡ ବି ଯଦି ଭିଡ଼ିଓରେ ମିଷ୍ଟେକ୍ କରନ୍ତି, ତାହେଲେ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଯିବ ଆଉ ଆପଣ ୟୁଟ୍ୟୁବ୍ରେ କିଛି ବି କରିପାରିବେନି। ସେଥିପାଇଁ ବାର ବାର କହୁଛି, ଧ୍ୟାନର ସହିତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଆପଣଙ୍କ ପାଖରେ ସମୟ ନାହିଁ ନା, ତାହେଲେ ଭିଡ଼ିଓକୁ ଏବେ ଦେଖନ୍ତୁନି। ଯଦି କିଛି ସମୟ ଅଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି କିଛି ବି ଅଲଗା କାମ ଅଛି, ଯାଇକି କରନ୍ତୁ, ସାରି ଦିଅନ୍ତୁ କାମ, ତାପରେ ଆସିକି ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟା ଲଙ୍ଗ୍ ଅଛି, କିନ୍ତୁ ଲଙ୍ଗ୍ ହେଲେ ବି ଏଇ ଗୋଟିଏ ଭିଡ଼ିଓରେ ମୁଁ ୟୁଟ୍ୟୁବ୍ର ସବୁ କିଛି ନିୟମାବଳୀ ଡିଟେଲ୍ସ ଏକ୍ସପ୍ଲେନ୍ କରିଛି। କାହିଁକିନା ଆପଣମାନେ ନିଜେ ହିଁ ମୋତେ କହିଥିଲେ ଯେ ନାଇଁ ସାର୍, ଆପଣ ଗୋଟେ ଗୋଟେ ପାର୍ଟ ପାର୍ଟ ଆଣନ୍ତୁନି, ଗୋଟିଏ ଭିଡ଼ିଓରେ ହିଁ ଆଣନ୍ତୁ, ଯେଉଁଥିରେ କି ଆମେ ଡିଟେଲ୍ସ ଜାଣିପାରିବୁ। ବଟ୍ ଯଦି ମୁଁ ପାର୍ଟ ପାର୍ଟ ଆଣିଥାନ୍ତି, ତ ଆପଣମାନେ ହୁଏତ ଜାଣିପାରିନଥାନ୍ତେ କେଉଁ ଭିଡ଼ିଓ କେତେବେଳେ ଆସିଥାନ୍ତା। ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିଛି। ସେଥିପାଇଁ ଭିଡ଼ିଓଟା ଲଙ୍ଗ୍ ହେଇଯାଇଛି। ଲଙ୍ଗ୍ ହେଲେ ବି ନା, ଏ ଭିଡ଼ିଓ ଗୋଟିଏ ଥର ଆପଣ ଦେଖିବେ, ଆପଣଙ୍କର ୟୁଟ୍ୟୁବ୍ ଲାଇଫ୍ ସୁଧୁରିଯିବ। ଆପଣ ୟୁଟ୍ୟୁବ୍ରେ ଜମା ବି କେବେ ଏଇଭଳିଆ ମିଷ୍ଟେକ୍ କରିବେନି, ଯଦି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ନିଶ୍ଚୟ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ ରଖିବେ, ଯାହାଦ୍ୱାରା ଏଇଭଳିଆ YouTube related helpful content all over ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଆଉ ହଁ, ମୁଁ 100% ସିଓର, ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ କେହି ବି ଏଇଭଳିଆ ଏତେ ଇଜିଲି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବିଷୟରେ ଏକ୍ସପ୍ଲେନ୍ କରିନାହାନ୍ତି, ଯାହା ମୁଁ ଆପଣଙ୍କୁ ଲେଖିକି ଦେଉଛି। କୌଣସି ବି ୟୁଟ୍ୟୁବର ଆପଣଙ୍କୁ ଏମିତି ଏକ୍ସପ୍ଲେନ୍ କରିନାହାନ୍ତି, ଯାହା ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 2K। ଯଦି ଆପଣମାନେ 2K like complete କରିଦେଉଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଆହୁରି ଦମଦାର କଣ୍ଟେଣ୍ଟ ନେଇକି ଆସିବି, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ସ ଅଛି, ତା ଭିତରୁ most important top 5 major guidelines ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି। ବଟ୍ ଏଇ ଯେଉଁ ପାଞ୍ଚଟା ମୁଁ ଏକ୍ସପ୍ଲେନ୍ କରିବି, ପାଞ୍ଚଟାର ପୁଣି ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଅଛି। ମାନେ ଏଇ ଯେଉଁ ପାଞ୍ଚଟା ମୁଁ ଏଇଠି ଯେଉଁ ଲେଖିଛି ବର୍ତ୍ତମାନ, ଯେଉଁ ପାଞ୍ଚଟା, ଏଇ ପାଞ୍ଚଟା ଗାଇଡ଼ଲାଇନ୍ସର ପୁଣି ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଅଛି। ତ ଗୋଟେ ଗୋଟେକୁ ପୁଣି ଚାରି ପାଞ୍ଚ ଭାଗରେ ବିଭକ୍ତ। ତ ସବୁଗୁଡ଼ାକ ମୁଁ ସେୟାର କରିବି। ଯେଉଁମାନେ ଅଲରେଡ଼ି ୟୁଟ୍ୟୁବର ବଟ୍ ନିୟମ ବିଷୟରେ କିଛି ବି ଜାଣିନାହାନ୍ତି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବିଷୟରେ କିଛି ବି ନଲେଜ ନାହିଁ, ତ ସେଇମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ ଚାହାନ୍ତି, କିମ୍ବା ୟୁଟ୍ୟୁବରେ ପଇସା କମାଇବା ପାଇଁ ଚାହାନ୍ତି, କିମ୍ବା ୟୁଟ୍ୟୁବରେ ସବୁଦିନ ରହିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ନାହିଁ ଭାଇ, ଲେଫ୍ଟ ହେଇଯାଆନ୍ତୁ ଏବେ ହିଁ। କାହିଁକିନା ଏ ଭିଡ଼ିଓଟା ହେଉଛି ସେ ଟାଇପ୍ର, ୟୁଟ୍ୟୁବକୁ ଆସିବା ପୂର୍ବରୁ ଫାଷ୍ଟ ୟୁଟ୍ୟୁବ୍ ବିଷୟରେ ଜାଣିବା ଦରକାର ଯେ ୟୁଟ୍ୟୁବ୍ ପ୍ଲାଟଫର୍ମଟା କ'ଣ ଆଉ ତାର ନିୟମ ସବୁ କ'ଣ ରହିଛି। ଯେମିତି ଆମେ ଗୋଟେ ସମାଜରେ ବାସ କଲେ ସେ ସମାଜର ନିୟମ କାନୁନକୁ ଧରିକି ଆମକୁ ଚଳିବା ପାଇଁ ପଡ଼ିବ। ଯଦି ଆମେ ସେ ସମାଜର ନିୟମକୁ ବିରୋଧ କରିବା କିମ୍ବା କିଛି ଭଙ୍ଗ କରିବା, ତାହେଲେ ଆମକୁ ଯେମିତି ଦଣ୍ଡ ଜରିମାନା ପଡ଼େ, ଏକ୍ଜାକ୍ଟଲି ୟୁଟ୍ୟୁବ୍ର ବି ଯଦି ରୁଲ୍ସକୁ, ଗାଇଡେନ୍ସକୁ ଯଦି ଆପଣମାନେ ମାନିବେନି, ତାହେଲେ ଆପଣଙ୍କୁ ମଧ୍ୟ ୟୁଟ୍ୟୁବ୍ ତରଫରୁ ପେନାଲ୍ଟି ପଡ଼ିବ ଆଉ ଚ୍ୟାନେଲ୍ ବି ଟର୍ମିନେଟ୍, ଡିଲିଟ୍ ହେଇଯିବ। ଯାହାଦ୍ୱାରା ଏତେ କଷ୍ଟ କରି ବନେଇଥିବା ଚ୍ୟାନେଲ୍ ବି ଚୁଟକିରେ ଟର୍ମିନେଟ୍, ଡିଲିଟ୍ ହେଇଯିବ। ଆପଣଙ୍କର କେତେ ବଡ଼ ଚ୍ୟାନେଲ୍ ହେଉନା କାହିଁକି, ଯଦି ଟିକିଏ ବି ମିଷ୍ଟେକ୍ କରୁଛନ୍ତି, ଏଇ ଭିତରେ ଯଦି ଟିକେ ବି ମିଷ୍ଟେକ୍ କରୁଛନ୍ତି ନା, ତାହେଲେ ଆପଣଙ୍କ ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଯିବ।
ତ ସେଥିପାଇଁ ଆଉ ଡେରି କରିବାନି, ଡିଟେଲ୍ସ ଏକ୍ସପ୍ଲେନ୍ କରୁଛି, ଧ୍ୟାନର ସହିତ ଦେଖନ୍ତୁ। ଓକେ, ବର୍ତ୍ତମାନ ମୁଁ ଯେତିକି ପଏଣ୍ଟ ଲେଖିଛି ତାକୁ ଏକ୍ସପ୍ଲେନ୍ କରିବି। ତ ଫାର୍ଷ୍ଟ ପଏଣ୍ଟ ଗୁଡ଼ା ମୁଁ କ'ଣ ଲେଖିଛି ଆପଣମାନେ ଜାଣିନିଅନ୍ତୁ। ତାର ଫାର୍ଷ୍ଟ ପଏଣ୍ଟ ହେଲା ସ୍ପେମ୍ ଆଣ୍ଡ ଡିସେପ୍ଟିଭ୍ ପ୍ରାକ୍ଟିସ୍, ମାନେ ଯେଉଁଟାକି ପ୍ରାୟ ଜଣଙ୍କର ରିପିଟେଡ୍ ଭୟୋଲେସନ୍ ହୁଏ, ଯାହାଦ୍ୱାରା କିଛି ବି ମେଲ୍ ଆସେନି, ଡାଇରେକ୍ଟ ଚ୍ୟାନେଲ୍ ଡିଲିଟ୍ ହେଇଯାଏ। କିଛି ବି ନା ୱାର୍ଣ୍ଣିଂ ଆସେ ନା ଷ୍ଟ୍ରାଇକ୍ ଆସେ, ଡାଇରେକ୍ଟ ଚ୍ୟାନେଲ୍ ଟର୍ମିନେଟ୍ ଡିଲିଟ୍ ହେଇଯାଏ। କାହିଁକି ହେଇଯାଏ ସେଟା ମଧ୍ୟ ଆଜି ମୁଁ ଆପଣଙ୍କୁ କହିବି। ସେକେଣ୍ଡ ପଏଣ୍ଟ ହେଲା ସେନ୍ସିଟିଭ୍ କଣ୍ଟେଣ୍ଟ। ଥାର୍ଡ଼ ପଏଣ୍ଟ ହେଲା violent or dangerous content. Four point ହେଲା ରେଗୁଲେଟେଡ୍ ଗୁଡ୍ସ। ଫାଇଭ୍ ପଏଣ୍ଟ ହେଲା ମିସ୍ଇନଫର୍ମେସନ୍। ଓକେ, ତ ଏଇ ପାଞ୍ଚଟାକୁ ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିବି। ଗୋଟେ ଗୋଟେର ଯାହାହେଲେ ତିନି ଚାରିଟା ପଏଣ୍ଟ ଲେଖା ଅଛି, ତ ସବୁଗୁଡ଼ାକ ଏକ୍ସପ୍ଲେନ୍ କରିବି। ଧ୍ୟାନର ସହିତ ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ନ ବୁଝିପାରିଲେ ଭିଡ଼ିଓ ତଳେ କମେଣ୍ଟ କରିବେ କେଉଁଠି ବୁଝିପାରିଲେନି। ଠିକ୍ ଅଛି, ତ ବର୍ତ୍ତମାନ ଯିବା ଫାର୍ଷ୍ଟ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଲା ସ୍ପେମ୍ ଆଣ୍ଡ ଡିସେପ୍ଟିଭ୍ ପ୍ରାକ୍ଟିସ୍। ବର୍ତ୍ତମାନ ମୁଁ ଯାହା ବି ଆପଣଙ୍କୁ ଶିଖେଇବି, ଦୟାକରିକି ଆପଣମାନେ ନୋଟ୍ କରିକି ରଖନ୍ତୁ। ଗୋଟେ କାଗଜଟେ କଲମଟେ ଆଣିଦିଅନ୍ତୁ ଆଉ ତାକୁ ଲେଖିକି ରଖନ୍ତୁ, କିମ୍ବା ଯଦି ଖାତା ଅଛି ଖାତାରେ ମଧ୍ୟ ନୋଟ୍ କରିକି ରଖନ୍ତୁ। ଏଇଟା ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣିରେ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ, କାହିଁକିନା ୟୁଟ୍ୟୁବ୍ର ନିୟମ ଜାଣିବା ଆପଣମାନଙ୍କ ପାଇଁ ବାଧ୍ୟ ଯଦି ଆପଣ ୟୁଟ୍ୟୁବ୍ରେ କାମ କରୁଛନ୍ତି। ଠିକ୍ ଅଛି, ତ ଫାର୍ଷ୍ଟ ପଏଣ୍ଟ ହେଲା ସ୍ପେମ୍ ଆଣ୍ଡ ଡିସେପ୍ଟିଭ୍ ପ୍ରାକ୍ଟିସ୍। ତ ମୁଁ ହେଡ଼ଲାଇନ୍ ଦେଇଦେଇଛି, ଦେନ୍ ତାର ଚାରିଟା ପଏଣ୍ଟ ଅଛି। ଚାରିଟା ପଏଣ୍ଟ ଭିତରୁ ଫାର୍ଷ୍ଟ ପଏଣ୍ଟ ହେଲା ଇମ୍ପର୍ସନେସନ୍ ପଲିସି। ଇମ୍ପର୍ସନେସନ୍ ପଲିସି କ'ଣ ନା, ଇମ୍ପର୍ସନେସନ୍ ପଲିସି ମାନେ ଯଦି ଆପଣମାନେ କାହାର ବି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କିମ୍ବା ଲୋଗୋ କିମ୍ବା ବ୍ୟାନର କିମ୍ବା ହ୍ୟାଣ୍ଡଲ୍ ଯଦି କୌଣସି ବି କପି କରିଛନ୍ତି, ସେମ୍ ଟୁ ସେମ୍ ଦେଖିଲା ବେଳେ ଯଦି ଟ୍ରାଏ କରିଛନ୍ତି, ଧରି ନିଅନ୍ତୁ ଏକ୍ଜାମ୍ପଲ୍ ହେଲା ମୋ ନାଁ ୱାଇଜ୍ ଦିଲୀପ। ଯଦି ଆପଣ ଗୋଟେ ଚ୍ୟାନେଲ୍ ବନେଇବେ ୱାଇଜ୍ ଦିଲୀପର, ଆଉ ମୋର ନେଇକି ଲୋଗୋ ଲଗେଇଦେବେ, ମୋର ନେଇକି ବ୍ୟାନର ଲଗେଇଦେବେ, ମୋର ନେଇକି ମାନେ ସେମ୍ ଟୁ ସେମ୍ ଡିସ୍କ୍ରିପ୍ସନ୍ ଲଗେଇଦେବେ, ଏମିତି କରିବେ ଯେମିତିକି ମୋ ଚ୍ୟାନେଲ୍ ଭଳିଆ ଆପଣଙ୍କ ଚ୍ୟାନେଲ୍ ସେମ୍ ଟୁ ସେମ୍ ଦେଖାଯିବ। ଯଦି ସେମିତି ଆପଣମାନେ କରିବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ, ଆପଣଙ୍କ ଚ୍ୟାନେଲ୍ ବି ୟୁଟ୍ୟୁବ୍ ତରଫରୁ ରିମୁଭ୍ ହେଇଯିବ। ତେଣୁ ଭୁଲ ସୁଦ୍ଧା ବି ଏମିତି କରିବେନି। ଯଦି ବି କାହାର କରୁଛନ୍ତି ନା, ତେବେ ଆପଣମାନେ କ'ଣ କରିବେ ନା, ଫ୍ୟାନ୍ କ୍ଲବ୍ ଦେଇଦେବେ, ୱାଇଜ୍ ଦିଲୀପ ଫ୍ୟାନ୍ କ୍ଲବ୍, ନହେଲେ ଯାହାର ବି କରୁଛନ୍ତି ତାର ଫ୍ୟାନ୍ କ୍ଲବ୍, ଫ୍ୟାନ୍ ପେଜ୍ ଏଇଭଳିଆ ଲେଖିବା ପାଇଁ ପଡ଼ିବ। ଯଦି ଏମିତି ନ କରୁଛନ୍ତି ତାହେଲେ ଚ୍ୟାନେଲ୍ ରିମୁଭ୍ ହେଇଯିବ। ମନେ ରହିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା external links policy. External links policy କ'ଣ? ଏକ୍ସଟର୍ନାଲ୍ ଲିଙ୍କ୍ସ ପଲିସି ହେଉଛି ଏଇଆ ଯେ ଯଦି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଯଦି କୌଣସି ବି ଲିଙ୍କ୍ ଦେଉଛନ୍ତି, ଯେଉଁ ଲିଙ୍କ୍ କି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ହେଇଥିବ, ଥାର୍ଡ଼ ପାର୍ଟି ୱେବସାଇଟ୍ ହେଇଥିବ, ମାନେ ଏମିତି କିଛି ବେଟିଂ ଆପ୍ ହେଇଥିବ, ଆଉ ସେ ଲିଙ୍କ୍ ଆପଣ ଦେଇଥିବେ, ସେ ଲିଙ୍କ୍ ଥ୍ରୋରୁ ଯଦି କିଏ ଡାଉନଲୋଡ଼ କରୁଥିବ ସେ ଆପ୍ଲିକେସନ୍କୁ, କିମ୍ବା ସେ ଲିଙ୍କ୍ ଥ୍ରୋରୁ ଯଦି କେହି ବି କିଛି ରେଜିଷ୍ଟର କରୁଥିବ କୌଣସି ୱେବସାଇଟ୍ରେ, ଯଦି ସେ ଲିଙ୍କ୍ଟା ହାର୍ମଫୁଲ୍ ହେଇଥିବ, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ହେଇଥିବ, ଥାର୍ଡ଼ ପାର୍ଟି ୱେବସାଇଟ୍ ହେଇଥିବ, ତାହେଲେ ଆପଣଙ୍କୁ ମଧ୍ୟ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ। ପ୍ରାୟ ଜଣ କ'ଣ କରନ୍ତି ନା ଲୋଭରେ, ଏକ୍ଜାମ୍ପଲ୍ ମନୋଜ ଦେବ ସେମିତି କରିଥିଲେ, ଯେଉଁଥିପାଇଁ ତାଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଥିଲା, ଗୋଟେ ବେଟିଂ ଆପ୍ର ପ୍ରମୋସନ୍ କରିଥିଲେ। ତ ପ୍ରାୟ ଜଣ ୟୁଟ୍ୟୁବର କ'ଣ କରନ୍ତି ନା, ପ୍ରମୋସନ୍ କରିଦିଅନ୍ତି ପଇସା ଲୋଭରେ। 30 ଲକ୍ଷ, 40 ଲକ୍ଷ ଏମିତି ପଇସା ମିଳିଲେ କିଏ ବା କାହିଁ ପ୍ରମୋସନ୍ କରିବନି? ସେଇ ଲୋଭରେ କ'ଣ କରନ୍ତି ନା, ପ୍ରାୟ ଜଣ ୟୁଟ୍ୟୁବର ଏମିତି ମିଷ୍ଟେକ୍ କରି ବସନ୍ତି, ଯେଉଁଥିପାଇଁ ୟୁଟ୍ୟୁବ୍ ତରଫରୁ ସେମାନଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଏ। ପଇସା ପାଇଁ ଏମିତି ଲୋଭ କଲେ ନା ଏଇସବୁ ଅବସ୍ଥାର ସାମ୍ନା କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ବୁଝିପାରିଲେ ଆପଣମାନେ ଏକ୍ସଟର୍ନାଲ୍ ଲିଙ୍କ୍ସ ପଲିସି କ'ଣ। ତାପରେ ଆସିଲା third number point, fake engagement policy. Fake engagement policy କ'ଣ? ଦେଖନ୍ତୁ, ପ୍ରାୟ ଜଣ କ'ଣ କରୁଛନ୍ତି, ଆଜି ଜଣେ ମୋତେ ଫୋନ୍ କରିଥିଲେ ଯେ ସାର୍, ଆଉ ମୁଁ ୟୁଟ୍ୟୁବ୍ର ସବସ୍କ୍ରାଇବର ଯଦି କିଣିଦେବି ତାହେଲେ ମୋ ଚ୍ୟାନେଲ୍ ଗ୍ରୋ କରିବ ନା? ଯଦି ମୁଁ ୱାଚ୍ ଟାଇମ୍ କିଣିଦେବି ତାହେଲେ ମୋ ଚ୍ୟାନେଲ୍ ଗ୍ରୋ କରିବ ନା? ଏଇଭଳିଆ କ୍ୱେଶ୍ଚିନ୍ ଆସୁଥିଲା। ତ ଏଇଠି ମୁଁ ଆପଣଙ୍କୁ କହିବି, ଆପଣ କିଣନ୍ତୁ, କିଛି ମନା ନାହିଁ, ବଟ୍ ଆପଣଙ୍କ ଚ୍ୟାନେଲ୍ ଲଙ୍ଗ୍ ଟର୍ମ ଲାଷ୍ଟିଂ ଯିବନି। କ'ଣ ପାଇଁ ନା ଆପଣଙ୍କ ଚ୍ୟାନେଲରେ ଯେଉଁମାନେ ବି ସବସ୍କ୍ରାଇବ୍ କରିଥିବେ, ପଇସା ଦିଆ ସବସ୍କ୍ରାଇବର ସେଗୁଡ଼ା, ଆପଣଙ୍କୁ ଯେଉଁମାନେ ବି ସବସ୍କ୍ରାଇବ୍ କରିଥିବେ, ସେମାନେ ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଯିବନି, ସେମାନେ ଦେଖିବେନି, କାହିଁକିନା ପଇସା ଦିଆ ସବସ୍କ୍ରାଇବର ସେଗୁଡ଼ା। ବୁଝିପାରୁଥିବେ ନା? ଯଦି ଆମ ଭିଡ଼ିଓରେ ରିଏଲ୍ ସବସ୍କ୍ରାଇବର ଆସିଥିବେ ନା, ତାହେଲେ ଆମ ଭିଡ଼ିଓକୁ ସେମାନେ ଦେଖିବେ, because ଆମ ଭିଡ଼ିଓକୁ ଦେଖିକି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ବଟ୍ ଯଦି ଆମେ କିଣିଥିବା ନା, ତାହେଲେ ସେଇଟା ଫେକ୍ ଏଙ୍ଗେଜମେଣ୍ଟ ପଲିସିରେ ଯିବ, ଯେଉଁଟାକି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବିରୁଦ୍ଧରେ ମଧ୍ୟ ଯାଉଛି। ଏକରେ ତ ଆମର ଲସ୍ ହେବ, ଦ୍ୱିତୀୟରେ ୟୁଟ୍ୟୁବ୍ ତରଫରୁ ମଧ୍ୟ କମ୍ୟୁନିଟି ଗାଇଡ଼ଲାଇନ୍ସ ଷ୍ଟ୍ରାଇକ୍ ଆସିଯିବ। ତ କ'ଣ ଦରକାର ପଇସା ଦେଇକି କିଣିବା ଏଙ୍ଗେଜମେଣ୍ଟ, that means ଆମର ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ କ'ଣ ଦରକାର? ସେଥିପାଇଁ ନିଜ ଦମରେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ଭିଡ଼ିଓ ଭାଇରାଲ୍ ହେଲା ନା, ଅଟୋମେଟିକାଲି ସବସ୍କ୍ରାଇବର ୱାଚ୍ ଟାଇମ୍ ଏକାଥରକେ ହେଇଯିବ, ନୋ ପ୍ରୋବ୍ଲେମ୍। ଗୋଟିଏ ଭିଡ଼ିଓ ଖାଲି ଭାଇରାଲ୍ ହେବା ଦରକାର। ଠିକ୍ ଅଛି, ତାପରେ ଯିବା ଫୋର୍ ପଏଣ୍ଟ। ଫୋର୍ ପଏଣ୍ଟ ହେଲା ପ୍ଲେଲିଷ୍ଟ ପଲିସି। ପ୍ଲେଲିଷ୍ଟ ପଲିସିରେ ଆସୁଛି ସେକ୍ସୁଆଲ୍ କଣ୍ଟେଣ୍ଟ। ଯଦି ଆପଣମାନେ କୌଣସି ବି ସେକ୍ସ ଭିଡ଼ିଓକୁ ଡାଉନଲୋଡ଼ କରିଥିବେ ଆଉ ତାକୁ ୟୁଟ୍ୟୁବରେ ଅପଲୋଡ଼ କରୁଥିବେ, ମାନେ ଭ୍ୟୁଜ୍ ଆପଣ ଭାବିବେ ଯେ ଏ ଭିଡ଼ିଓଟା ଲୋକମାନେ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି ଆଉ ମୁଁ ଅପଲୋଡ଼ କରିଦେଲେ ବେଶୀ ଭ୍ୟୁ ଯିବ, ଏଇ ଭାବନାରେ ଯଦି ଆପଣମାନେ ଅପଲୋଡ଼ କରିଥିବେ ସେକ୍ସୁଆଲ୍ କଣ୍ଟେଣ୍ଟ, କୌଣସି ବି ସେ ସେକ୍ସୁଆଲ୍ ଇମେଜ୍ ହେଉ କିମ୍ବା ଭିଡ଼ିଓ ହେଉ, ଯଦି ଆପଣ ଅପଲୋଡ଼ କରିଥିବେ ତାହେଲେ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଡାଇରେକ୍ଟ ଆସିଯିବ। ଭିଡ଼ିଓ ତ ରିମୁଭ୍ ହେବ, ଡାଇରେକ୍ଟ ଷ୍ଟ୍ରାଇକ୍ ମଧ୍ୟ ଆସିଯିବ। ବୁଝିପାରିଲେ? ସେଥିପାଇଁ କୌଣସି ବି ଲୋଭ କରିକି ସବସ୍କ୍ରାଇବର ବଢ଼ିବା ଚକ୍କରରେ ଏଭଳିଆ ଭୁଲ କରିବେନି କେବେ। ତାପରେ ଆସିଲା ସେକେଣ୍ଡ ନମ୍ବର ପଏଣ୍ଟ, ତାର ବି ପୁଣି ପାଞ୍ଚଟା ପଏଣ୍ଟ ଅଛି। ତ ସେକେଣ୍ଡ ନମ୍ବର ପଏଣ୍ଟ ହେଲା ସେନ୍ସିଟିଭ୍ କଣ୍ଟେଣ୍ଟ।
ସେନ୍ସିଟିଭ୍ କଣ୍ଟେଣ୍ଟ ମାନେ କ'ଣ? ଦେଖନ୍ତୁ, ଆର ପାଞ୍ଚଟା ପଲିସି ଅଛି। ଫାର୍ଷ୍ଟ ହେଲା child safety policy. Child safety policy କ'ଣ? ଯଦି ଆପଣମାନେ କୌଣସି ବି ଛୋଟ ପିଲାକୁ କୌଣସି କାମ କରାଉଥିବେ, ମନେକର ଗୋଟେ ଛୋଟ ଛୁଆଟା ହେଇଥିବ, ତାକୁ କହୁଥିବେ ଏ କାମ କରେ, କିମ୍ବା ମାରପିଟ କରୁଥିବେ ତାକୁ, କିମ୍ବା ଏମିତି ଧରିକି ମାନେ ଗେଲ କରୁଥିବେ, ଉପରକୁ ଟେକି ଫୋପାଡ଼ୁଥିବେ, ଏଇ ଟାଇପ୍ର ଗେଲ କରୁଥିବେ। ଆପଣ ଭାବୁଥିବେ ହଁ, ଆପଣ ପିଲାକୁ ଗେଲ କରୁଛନ୍ତି, ବଟ୍ ୟୁଟ୍ୟୁବ୍ର ସେଇଟା ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯିବ। ଦେନ୍ ଯଦି ପିଲାଟା ଯଦି ଲଙ୍ଗଳା ହେଇଥିବ, ମାନେ ଟୋଟାଲ୍ କିଛି ବି ପିନ୍ଧି ନଥିବ, ତାହେଲେ ମଧ୍ୟ ସେ ଭିଡ଼ିଓରେ କମ୍ୟୁନିଟି ଗାଇଡ଼ଲାଇନ୍ସ ଷ୍ଟ୍ରାଇକ୍ ଆସିଯିବ। ତ ସେଥିପାଇଁ କୌଣସି ବି ଛୋଟ ପିଲାକୁ ବାଡ଼େଇବେନି କିମ୍ବା ମାରପିଟ କଲା ଭଳିଆ ଭିଡ଼ିଓ ଅପଲୋଡ଼ କରିବେନି, କିମ୍ବା କୌଣସି ଛୋଟ ପିଲାକୁ ନେଇକି ଯଦି ଭିଡ଼ିଓ ବନାଉଛନ୍ତି ନା, କେୟାରଫୁଲି ତାକୁ ଡ୍ରେସ୍ ପିନ୍ଧେଇଥିବେ ଆଉ ଏମିତି ଭିଡ଼ିଓ ବନେଇବେନି ଯେଉଁଟାକି ଧରି ନିଅନ୍ତୁ ଆପଣଙ୍କ ଦେହ ଖରାପ ଅଛି, ଆପଣ ଆପଣଙ୍କ ଛୁଆ ଥ୍ରୋରୁ ଭିଡ଼ିଓ ବନାଉଛନ୍ତି, ତ ସେ କ୍ୟାମେରାରେ ଅଛି କେବଳ, ଆପଣ ଜମା ବି ନାହାନ୍ତି। ଯଦି ସେ ଏକୁଟିଆ କେବଳ କ୍ୟାମେରାରେ ଥିବ ମଧ୍ୟ, ଛୋଟ ଛୁଆଟା ହେଇଥିବ, ତାହେଲେ ମଧ୍ୟ ସେଇଟା ଚାଇଲ୍ଡ ସେଫ୍ଟିରେ ଯିବ। ସେ ଭିଡ଼ିଓ ମଧ୍ୟ କମେଣ୍ଟ ଅଫ୍ ହେଇଯିବ। ଠିକ୍ ଅଛି? ସେଥିପାଇଁ ଆପଣମାନେ ଛୋଟ ପିଲାଙ୍କୁ ନେଇ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ। ତାପରେ ଯିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆସିଲା ଥମ୍ବନେଲ୍ସ। ଯଦି ଆପଣମାନେ ଥମ୍ବନେଲ୍ରେ ଗୋଟେ ଜିନିଷ ଲେଖିଥିବେ ଭିଡ଼ିଓ ଭିତରେ, ବଟ୍ ସେ ଜିନିଷଟା କିଛି ବି ନଥିବ, ମାନେ ଯେଉଁଟାକି କୁହାଯାଏ କ୍ଲିକ୍ ବେଟ୍ ଥମ୍ବନେଲ୍। ଥମ୍ବନେଲ୍ରେ ଥିବ ଯାହା, ଭିଡ଼ିଓ ଭିତରେ ସେ ବିଷୟରେ କିଛି ବି ଏକ୍ସପ୍ଲେନ୍ ହେଇନଥିବ, ଆଟ୍ରାକ୍ଟିଭ୍ ପାଇଁ ବନେଇ ଦେଇଥିବେ। ମନେକର ଗୋଟେ ଭିଡ଼ିଓ ଏମିତି ବନେଇଥିବେ, ଭିଡ଼ିଓଟା ବହୁତ ଭଲ ହେଇଥିବ, ମାନେ କିଛି ବି ଖରାପ ଜିନିଷ ନଥିବ ସେଥିରେ, ବଟ୍ ଥମ୍ବନେଲ୍ରେ ଏମିତି ଫଟୋ ଥିବ, ସେ ଫଟୋକୁ ଦେଖିକି ଯିଏ ବି ଭିଡ଼ିଓ କ୍ଲିକ୍ କରିଦେବ, ଭିଡ଼ିଓ ଭିତରେ କ'ଣ ଗୋଟେ ଅଛି ଦେଖିବା ପାଇଁ। ମାନେ ଫଟୋରେ ଏମିତି ଗୋଟେ ଲଙ୍ଗଳା ଲଙ୍ଗଳି ଫଟୋ ଲଗେଇ ଦେଇଥିବେ, ଯିଏ ଭାବିବ ହଁ, ଭିଡ଼ିଓ ଭିତରେ ଥିବ ଏ ଭିଡ଼ିଓଟା। ତାପରେ ଯାଇକି ସେ ଭିଡ଼ିଓଟାକୁ କ୍ଲିକ୍ କରିବ, ଦେଖିଲା ବେଳକୁ ଭିଡ଼ିଓ ଭିତରେ କିଛି ବି ନଥିବ। ତ ଥମ୍ବନେଲ୍ରେ ଯଦି ଆପଣମାନେ ସେଇଭଳିଆ ଫେକ୍ ବନେଇଥିବେ, ତାହେଲେ ମଧ୍ୟ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ, ଯଦି ଆପଣମାନେ ଥମ୍ବନେଲ୍ରେ ସେମିତି କିଛି ଛେଡ଼ଛାଡ଼ କରନ୍ତି। ତାପରେ ଆସିଲା ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 3ରେ ନ୍ୟୁଡିଟି ଆଣ୍ଡ ସେକ୍ସୁଆଲ୍ କଣ୍ଟେଣ୍ଟ। ଆଗରୁ ମଧ୍ୟ କହିଥିଲି, ନ୍ୟୁଡିଟି ମାନେ ଯଦି କିଛି ବି ଆପଣ ପିନ୍ଧି ନଥିବେ, ଯଦି ଭିଡ଼ିଓ ବନେଇ ଦେଇଥିବେ, କିମ୍ବା ଯଦି କାହାର ବି ଛୋଟ ପିଲାଟା ବି ହେଉନା କାହିଁକି, ଯଦି ସିଏ ବି ଯଦି କିଛି ବି ପିନ୍ଧିନି ନା, ହଁ, ସିଏ ତ ଛୋଟ ପିଲାଟା, ତାର ଭିଡ଼ିଓ କଲେ କ'ଣ ହେଇଯିବ? ବଟ୍ ତାର ବି ଭିଡ଼ିଓ କଲେ ବି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ। ଏମିତି ପ୍ରାୟ ଜଣଙ୍କର, ମୋ ସବସ୍କ୍ରାଇବର ପ୍ରାୟ ଜଣଙ୍କର ମଧ୍ୟ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି? ତ ସେଥିପାଇଁ ନ୍ୟୁଡିଟି ମାନେ ଉଲଗ୍ନ ଅବସ୍ଥାରେ କୌଣସି ବି ପିଲା କିମ୍ବା ଆପଣ କିମ୍ବା କାହାର ବି ଭିଡ଼ିଓକୁ ପକାଇବେ ନାହିଁ ୟୁଟ୍ୟୁବରେ। ଦେନ୍ ସେକ୍ସୁଆଲ୍ କଣ୍ଟେଣ୍ଟ ଆପଣମାନେ ଭଲ ଭାବରେ ଜାଣିଥିବେ, ଖାସ କରି ତ ୟଙ୍ଗ ପିଲା ବହୁତ ଭଲ ଭାବରେ ଜାଣିଥିବେ। ଯେଉଁମାନେ ବାହା ହେଇଛନ୍ତି ବି ଜାଣିଛନ୍ତି, ଯେଉଁମାନେ ବାହା ହେଇନାହାନ୍ତି ସେମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ଆଉ ବୁଝିବା କିଛି ଦରକାର ବି ନାହିଁ, ନା କ'ଣ କହୁଛନ୍ତି? ସେ ଭିଡ଼ିଓ ଜମା ବି ପକାଇବେ ନାହିଁ ୟୁଟ୍ୟୁବରେ। ଓକେ, ତାପରେ ଯିବା ପଏଣ୍ଟ ନମ୍ବର 4। ପଏଣ୍ଟ ନମ୍ବର 4 ହେଲା ସୁଇସାଇଡ୍ ଆଣ୍ଡ ସେଲ୍ଫ ହାର୍ମ। ଯଦି ଆପଣ ସୁଇସାଇଡ୍ କରୁଥିବା ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବେ, କିଏ ଗୋଟେ ମରିଯାଇଥିବ କିମ୍ବା କେଉଁଠି ଆକ୍ସିଡେଣ୍ଟ ହେଇଗଲା, ସେ ଟାଇପ୍ର ଭିଡ଼ିଓ ଯଦି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ, ତାହେଲେ ଆପଣଙ୍କର କ'ଣ ଷ୍ଟ୍ରାଇକ୍ ଆସିଯିବ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ଯଦି ଆପଣ କାହାକୁ ବି ଶିଖଉଥିବେ, ଯଦି ଆପଣ କାହାକୁ ଶିଖଉଥିବେ ଯେ କେମିତି ମରନ୍ତି, କେମିତି ମାନେ ନିଜକୁ ମାରିବ, ଏଭଳିଆ ଯଦି ଆପଣମାନେ ଯଦି ଭିଡ଼ିଓ ବନାଉଥିବେ, ମାନେ ଏମିତି କିଛି ଶିକ୍ଷା ଦେଉଥିବେ ଯେଉଁଟାକି ଅନ୍ୟକୁ କ୍ଷତି ହେଉଥିବ, ଆପଣ ଶିଖଉଥିବେ ଯେ ଏମିତି ମରନ୍ତୁ, ସେମିତି ମରନ୍ତୁ, ଏଇଭଳିଆ ଯଦି ଆପଣ କିଛି ବି କରୁଥିବେ ସେଲ୍ଫ ହାର୍ମ, ତାହେଲେ ମଧ୍ୟ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ। ମନେ ରହିଲା? ତାପରେ ଯିବା ପଏଣ୍ଟ ନମ୍ବର 5। ପଏଣ୍ଟ ନମ୍ବର 5 ହେଲା ଭଲଗାର ଲାଙ୍ଗୁଏଜ୍। ଭଲଗାର ଲାଙ୍ଗୁଏଜ୍ କ'ଣ? ଯଦି ଆପଣ ଗାଳି ଗୁଲଜ କରୁଛନ୍ତି ଭିଡ଼ିଓରେ, ତାହେଲେ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ ଆସିଯିବ। ତବେ କିଛି ଜଣ ପଚାରିବେ, ତାହା ସହ ଯଦି ଗାଳି ଗୁଲଜ କଲେ ଯଦି ଷ୍ଟ୍ରାଇକ୍ ଆସିଯିବ, ତାହେଲେ ୟୁଟ୍ୟୁବରେ ରୋଷ୍ଟ ଭିଡ଼ିଓ ଗୁଡ଼ାକ କେମିତି ଆସୁଛି? ତାହେଲେ ଗାଳି ଗୁଲଜ କେମିତି ସବୁ କରୁଛନ୍ତି? ଗୋଟେ ଜିନିଷ ମନେ ରଖିବେ, ସେମାନେ ଯେତେବେଳେ ଗାଳି କରୁଛନ୍ତି ନା, ରୋଷ୍ଟ କରୁଛନ୍ତି ନା, ତାଙ୍କ ଭିଡ଼ିଓରେ ଇଣ୍ଟ୍ରୋରେ ଦେଖିବେ ଗୋଟେ ଡିସକ୍ଲେମର ଲେଖା ହେଉଥିବ। ଦେନ୍ ତାଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଗୋଟେ ଡିସକ୍ଲେମର ଲେଖା ହେଉଥିବ, ୟୁଟ୍ୟୁବର ଡିସକ୍ଲେମର। ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି କେମିତି ରୋଷ୍ଟ ଭିଡ଼ିଓ ବନାଯାଏ, କେମିତି ତାର ସବୁ ପଲିସି ରହିଛି, ତାହେଲେ ତାକୁ ନେଇ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁମାନେ ଚାହିଁବେ। ଠିକ୍ ଅଛି? ବଟ୍ ମୁଁ ଚାହିଁବିନି କେବେ ଆପଣମାନେ ସେଭଳିଆ ଭିଡ଼ିଓ ବନାନ୍ତୁ, ରୋଷ୍ଟ ଚ୍ୟାନେଲ୍ କରନ୍ତୁ। କାହା ବିଷୟରେ ନେଇ ଗାଳି ଗୁଲଜ କରିବା ବି ଠିକ୍ କଥା ନୁହଁ। ଠିକ୍ ଅଛି? କିନ୍ତୁ କେତେ ଜଣ କରୁଛନ୍ତି। ଆମ ଇଣ୍ଡିଆରେ ତ ନମ୍ବର 1 ଚ୍ୟାନେଲ୍ କ୍ୟାରିମିନାଟି ରୋଷ୍ଟ ଚ୍ୟାନେଲ୍ ନା, ସେଥିପାଇଁ ସେମାନେ ଯାହା ବି କରୁଛନ୍ତି ନା, ଭିଡ଼ିଓ ଷ୍ଟାର୍ଟିଂରେ ଡିସକ୍ଲେମର ଦେଉଛନ୍ତି ଆଉ ଭିଡ଼ିଓର ଏବାଉଟ୍ ସେକ୍ସନରେ ମଧ୍ୟ ଡିଟେଲ୍ସ ଲେଖୁଛନ୍ତି ଯେ ଏଇଟା ଆମେ ଡେଞ୍ଜରସ୍ ପାଇଁ କରୁନୁ, ଏଇଟା କାହାର କ୍ଷତି ହେଉନି, ଏଇଟା ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଆମେ କରୁଛୁ, ଏମିତି ସେମାନେ ଲେଖୁଛନ୍ତି, ଯେଉଁଥିପାଇଁ ସେମାନଙ୍କ ଭିଡ଼ିଓରେ ଷ୍ଟ୍ରାଇକ୍ ଆସୁନି। ଦେନ୍ ସେମାନଙ୍କ ଭିଡ଼ିଓରେ ଦେଖିବେ ପ୍ରାୟ ୟେଲୋ ସିମ୍ବଲ ପଳେଇ ଆସୁଥିବ, ୟେଲୋ ଡଲାର ପଳେଇ ଆସୁଥିବ, ଟୋଟାଲ୍ ଗ୍ରୀନ୍ ଡଲାର ଆସୁନଥିବ। Yellow dollar means low earning, ମାନେ 5 ଲକ୍ଷ ଭ୍ୟୁ ଗଲେ $1 କିମ୍ବା $2 ଆସିବ। ବୁଝିପାରିଲ ନା? ତାପରେ ଯିବା ନମ୍ବର 3। ନମ୍ବର 3 ହେଉଛି ଭାୟୋଲେସନ୍ ଅର୍ ଡେଞ୍ଜରିୟସ୍ କଣ୍ଟେଣ୍ଟ। ତ ତା ଭିତରେ କେଉଁ କେଉଁ କଣ୍ଟେଣ୍ଟ ଆସୁଛି, କେଉଁ କେଉଁ ପଲିସି ଆସୁଛି? ପଲିସି ଆସୁଛି କ'ଣ ନା harassment and cyber bullying. Harassment and cyber bullying, ଯେଉଁଟାକି ବର୍ତ୍ତମାନ ମୋର 1 ମିଲିୟନ୍ ଭ୍ୟୁଜ୍ ଥିବା ଭିଡ଼ିଓ, ଯେଉଁଟାକି how to create YouTube channel video, terminate ହେଇଯାଇଛି, ୟୁଟ୍ୟୁବ୍ ତରଫରୁ ରିମୁଭ୍ ହେଇଯାଇଛି ଏଇ ପଲିସିଟା ଲାଗି, harassment and cyber bullying. Okay, ତ ମୁଁ କ'ଣ ମିଷ୍ଟେକ୍ କରିଥିଲି ମୁଁ କହିବି ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ, ବଟ୍ ଏଇଟାରେ କହିପାରିବିନି because long ହେଇଯିବ ଭିଡ଼ିଓ। ଓକେ, ତ ହାରାସମେଣ୍ଟ ଆଣ୍ଡ ସାଇବର ବୁଲିଂ କ'ଣ? ହାରାସମେଣ୍ଟ ମାନେ ଯଦି ଆପଣମାନେ କାହାକୁ, ମାନେ କାହା ବିଷୟରେ ଯଦି ବାର ବାର ଆପଣ ଭିଡ଼ିଓ ବନାଉଛନ୍ତି, ତାକୁ ହାରାସମେଣ୍ଟ କରୁଛନ୍ତି, କିମ୍ବା ସାଇବର ବୁଲିଂ ମିନ୍ସ ଯଦି ଆପଣମାନେ କୌଣସି ମିସ୍ ଇନଫର୍ମେସନ୍ ଯଦି ପ୍ରୋଭାଇଡ଼ କରୁଛନ୍ତି, ମାନେ କାହାର ଯଦି କିଛି କଣ୍ଟାକ୍ଟ ଇନଫର୍ମେସନ୍ ଆପଣମାନେ ଯଦି ପ୍ରୋଭାଇଡ଼ କରୁଛନ୍ତି, ଭିଡ଼ିଓରେ ଯଦି କିଛି କହୁଛନ୍ତି ବି, ତାହେଲେ ମଧ୍ୟ ଆପଣମାନଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ। ତ ମୋତେ ଯେଉଁ ଷ୍ଟ୍ରାଇକ୍ ମିଳିଥିଲା, ମୋତେ ସାଇବର ବୁଲିଂ ପାଇଁ ମିଳିଥିଲା, ଯେଉଁଟାକି ମାତ୍ର 4 ସେକେଣ୍ଡ ପାଇଁ ମିଳିଥିଲା। ମାନେ ଭାବନ୍ତୁ, 4 ସେକେଣ୍ଡ ପାଇଁ, ଦେଢ଼ ବର୍ଷ ତଳର ଭିଡ଼ିଓରେ ବି 4 ସେକେଣ୍ଡ ପାଇଁ ୟୁଟ୍ୟୁବ୍ ଜାଣିଦେଲା ଏଠି ସାଇବର ବୁଲିଂ ଅଛି। ସେଥିପାଇଁ ୟୁଟ୍ୟୁବ୍ ମୋ କଣ୍ଟେଣ୍ଟକୁ ରିମୁଭ୍ କରିଦେଲା ୟୁଟ୍ୟୁବରୁ। ଠିକ୍ ଅଛି, ଷ୍ଟ୍ରାଇକ୍ ଆସିଲାନି, ବଟ୍ ରିମୁଭ୍ ହେଇଗଲା ଭିଡ଼ିଓଟା, ବହୁତ ଦିନର ଭିଡ଼ିଓଟା। ଓକେ, 1.3 ମିଲିୟନ୍ ଭ୍ୟୁଜ୍ ଯାଇଥିଲା। ଆପଣମାନଙ୍କୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ମଧ୍ୟ କହିଦେଇଛି, ଜାଣିଥିବେ। ତାପରେ ଯିବା ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 2 ହେଲା harmful or dangerous content. Harmful or dangerous content କ'ଣ? ଯଦି ଆପଣମାନେ କୌଣସି ଗୋଟେ ଆକ୍ସିଡେଣ୍ଟ କେଉଁଠି ହେଇଗଲା କିମ୍ବା କେଉଁଠି ବମ୍ ଅଛି, ଏଠି ବମ୍ ଅଛି, ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି ଯେଉଁଟାକି ବମ୍ ରିଲେଟେଡ୍, ବନ୍ଧୁକ ରିଲେଟେଡ୍ କିମ୍ବା ଆକ୍ସିଡେଣ୍ଟ ରିଲେଟେଡ୍, କେଉଁଠି କେଉଁଠି ଗାଡ଼ି ପଲଟି ଯାଇଛି, କେଉଁଠି ମାନେ କିଏ ଚିପି ହେଇକି ମରିଯାଇଛି, ତ ଏଇଗୁଡ଼ା ଯଦି ଆପଣମାନେ କହିବେ ଭିଡ଼ିଓରେ କିମ୍ବା ଦେଖେଇବେ, ତାହେଲେ ମଧ୍ୟ ଆପଣମାନଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ। ତାପରେ ଆସିଲା point number 3, hate speech. Hate speech ମାନେ କ'ଣ ନା, ଯଦି ଆପଣମାନେ କୌଣସି ଏଜ୍ ଗ୍ରୁପ୍ର ଲୋକମାନଙ୍କୁ କିମ୍ବା କୌଣସି ରିଲିଜିଅନ୍ ଉପରେ, କୌଣସି ଧର୍ମ ଜାତି ଉପରେ ଯଦି ଭିଡ଼ିଓ ବନାଉଥିବେ, ମାନେ ସେମାନଙ୍କୁ ଲୋକଙ୍କୁ ମାନେ ଭଡ଼କଉଥିବେ ଯେ ଏ ଧର୍ମକୁ ଆସ ହାରି, ସେ ଧର୍ମକୁ ଆସ, ସେ ଧର୍ମ ଭଲ ନାହିଁ, ଏ ଜାତି ଲୋକ ଭଲ ନାହାନ୍ତି, କି କାହା ଜାତି ବିଷୟରେ କିମ୍ବା ଏଗୁଡ଼ା ବିଷୟରେ ଯଦି ଆପଣ ଭିଡ଼ିଓ ବନାଉଥିବେ, ତାହେଲେ ମଧ୍ୟ ଆପଣମାନଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ ୟୁଟ୍ୟୁବ୍ ତରଫରୁ। ବହୁତ ସୁନ୍ଦର ଭାବରେ ଗିଫ୍ଟ ମଧ୍ୟ ଦେଇଦେବ ୟୁଟ୍ୟୁବ୍। ଓକେ, ଯଦି ଏମିତି ଭିଡ଼ିଓ ବନାଉଥିବେ। ତାପରେ ଆସିଲା ପଏଣ୍ଟ ନମ୍ବର 4। ପଏଣ୍ଟ ନମ୍ବର 4ରେ ଭାୟୋଲେସନ୍ କ୍ରିମିନାଲ ଅର୍ଗାନାଇଜେସନ୍ସ। ମାନେ ଯଦି ଆପଣମାନେ କୌଣସି ବି କ୍ରିମିନାଲ ସଂଗଠନରେ ଆପଣ ଅଛନ୍ତି, କୌଣସି ଅର୍ଗାନାଇଜେସନ୍, କ୍ରିମିନାଲ ରିଲେଟେଡ୍ ଅର୍ଗାନାଇଜେସନରେ ଆପଣ ଅଛନ୍ତି, ଆଉ ଯଦି ଭିଡ଼ିଓ ବନାଉଛନ୍ତି ଯେ ଆମେ ଦେଖନ୍ତୁ ଆମର ଏଠି ଗ୍ୟାଙ୍ଗ ଅଛି, ଆପଣମାନେ ଏମିତି ଜଏନ୍ ହୁଅନ୍ତୁ ଆମ ଗ୍ୟାଙ୍ଗରେ, ଆପଣମାନଙ୍କୁ ବହୁତ ହେଲ୍ପ ହେବ, ଇଏ ହେବ, ସିଏ ହେବ, ମାନେ gang related, criminal gang related, ଖଣ୍ଡା କାତି ସବୁ ଧରିଥିବେ, ସେଇ ଟାଇପ୍ର ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ତାହେଲେ ମଧ୍ୟ ଆପଣମାନଙ୍କୁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ସ ଷ୍ଟ୍ରାଇକ୍ ଆସିଯିବ। ତାପରେ last point, point number 5, violation or graphics content video। ମାନେ ଯଦି ଆପଣମାନେ ଗ୍ରାଫିକ୍ସ କଣ୍ଟେଣ୍ଟ ଭିଡ଼ିଓ ମାନେ କିଛି ଗୋଟେ କଥା ଆପଣ କହୁଥିବେ, ଯେଉଁ କଥାଟାକୁ ଗ୍ରାଫିକ୍ସ ଡିଜାଇନ୍ ଟାଇପ୍ର ଆପଣମାନେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖାଉଥିବେ, ଏମିତି ଦେଖାଉଥିବେ ଯେଉଁଟାକି ହାର୍ମଫୁଲ୍ ଡେଞ୍ଜରସ୍ କଣ୍ଟେଣ୍ଟରେ ଯାଉଥିବ, ମାନେ କାହାକୁ ମାରିବା ହଉ, କେଉଁଠି ବମ୍ ଫୁଟିଯିବା ହଉ। ଏକ୍ଜାମ୍ପଲ୍ ଦେଉଛି, ମୋ ପାଖକୁ ଆଜି ହିଁ ଜଣେ ଆସିଥିଲେ, ଦୀପକ ଇଣ୍ଡିଆନ୍ ପ୍ରାଙ୍କ, ବ୍ରହ୍ମପୁର ଜଣେ ଆସିଥିଲେ। ଦୁଇ ଜଣ ହେଇକି ଆସିଥିଲେ ସେମାନେ, ଗୋଟେ ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲର ଆଉ ଗୋଟେ ଦୀପକ ଇଣ୍ଡିଆନ୍ ପ୍ରାଙ୍କ ଚ୍ୟାନେଲର। ତ ସେ ଦୁଇ ଜଣ ମୋ ପାଖକୁ ଆଜି ଆସିଥିଲେ। ତାଙ୍କର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଯାଇଛି। କାହାର ନା ଦୀପକ ଇଣ୍ଡିଆନ୍ ପ୍ରାଙ୍କ ସେଇ ଚ୍ୟାନେଲର। କେଉଁଥିପାଇଁ ପଡ଼ିଥିଲା ଜାଣିଛନ୍ତି? ଏଇଥିପାଇଁ ହିଁ ପଡ଼ିଥିଲା। ଆମର କୁଆଡ଼େ ଗଲା? ହାର୍ମଫୁଲ୍ ଅର୍ ଡେଞ୍ଜରିୟସ୍ କଣ୍ଟେଣ୍ଟ, ଏଇଟା ହାର୍ମଫୁଲ୍ ଅର୍ ଡେଞ୍ଜରିୟସ୍ କଣ୍ଟେଣ୍ଟ ଏଇଟା ପାଇଁ ପଡ଼ିଥିଲା। ରିଜନ୍ କ'ଣ? ଦୀପାବଳିରେ ସେ ଗୋଟେ ବମ୍ ଭଳିଆ ଗୋଟେ ପ୍ରାଙ୍କ କରିଥିଲେ, ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଥିଲେ ଯେଉଁଟାକି ବମ୍ ରିଲେଟେଡ୍, ଦୀପାବଳିରେ ବନେଇଥିଲେ, ଯେଉଁଟାକି ଦେଢ଼ ବର୍ଷ ତଳ ଅପଲୋଡ଼ ହେଇଥିଲା, ବଟ୍ ଏବେ ଷ୍ଟ୍ରାଇକ୍ ଆସିଲା। ମାନେ total remove, community guideline strike. 7 ଦିନ ପର୍ଯ୍ୟନ୍ତ ଚ୍ୟାନେଲରେ କୌଣସି ଭିଡ଼ିଓ ଅପଲୋଡ଼ କରିପାରିବେନି, ଲାଇଭ୍ ଆସିପାରିବେନି, କିଛି ବି କରିପାରିବେନି। ଠିକ୍ ଅଛି? ତ ସେଥିପାଇଁ ଆପଣମାନେ ଯାହା ବି ଭିଡ଼ିଓ ବନାଉଛନ୍ତି ନା, ଦୟାକରି ଧ୍ୟାନ ସହିତ ବନାନ୍ତୁ, ଦେଖନ୍ତୁ, ଗାଇଡ଼ଲାଇନ୍ସକୁ ମାନନ୍ତୁ, ବନାନ୍ତୁ। ଓକେ, ୟୁଟ୍ୟୁବରେ ଲଙ୍ଗ୍ ଟର୍ମ କାମ କରିବାକୁ ହେଲେ ଗାଇଡ଼ଲାଇନ୍ସ ମାନିବା ନିହାତି ଜରୁରୀ। ମନେ ରହିଲା? ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ଏତେ ଯାକ ଯେଉଁ ଏକ୍ସପ୍ଲେନ୍ କଲେ ଆପଣ, ସବୁଗୁଡ଼ାକ ଭିଡ଼ିଓ ତ ୟୁଟ୍ୟୁବରେ ଆସୁଛି, ତାହେଲେ ସେମାନଙ୍କୁ କାହିଁକି ଷ୍ଟ୍ରାଇକ୍ ଆସୁନି? କହୁଛି ଦେଖନ୍ତୁ। କଣ୍ଟେଣ୍ଟ ଅପଲୋଡ଼ କଲେ ବି ତାର ବି ତରିକା ଅଛି, ଆକୁ କେଉଁ ଢଙ୍ଗରେ ଅପଲୋଡ଼ କରିବା ଜରୁରୀ, ତାର ଗୋଟେ ଡିସକ୍ଲାଇମର ଅଛି। ତ କ'ଣ ଡିସକ୍ଲାଇମର ଦେଲେ ଏଇ କଣ୍ଟେଣ୍ଟରେ ବି ଷ୍ଟ୍ରାଇକ୍ ଆସିବନି, ମାନେ ଷ୍ଟ୍ରାଇକ୍ ଆସିବାର ସମ୍ଭାବନା ବହୁତ କମ୍। ତାମାନେ ଏ ନୁହଁ ଯେ ଆପଣ ଭୁଲ କରିବେ ଆଉ ଡିସକ୍ଲାଇମର ଦେଇଦେବେ। ନା, ଡିସକ୍ଲାଇମର ଦେବେ ଆଉ ସେମିତି ମାନେ ଏତେ ମାତ୍ରାରେ ଭୁଲ କରିନଥିବେ, ଏତେ ମାତ୍ରାରେ ମାନେ କିଞ୍ଚିତ ଅଳ୍ପ କିଛି କିଛି ଭୁଲ ହେଇଥିଲେ it's okay, no problem. But ଯଦି ଡିସକ୍ଲାଇମର ନ ଦେଇଥିବେ କିମ୍ବା ଯଦି ସେମିତି କିଛି ଲେଖିନଥିବେ, ଯଦି ଆପଣମାନେ କହିବେ, ତାକୁ ନେଇ ମୁଁ ଭିଡ଼ିଓ ବନେଇବି, don't worry. ଯଦି ଆପଣ କହିବେ ଯେ ଡିସକ୍ଲାଇମର କ'ଣ, କେମିତି ତାକୁ ଦିଅନ୍ତି, ଇଣ୍ଟ୍ରୋରେ କେମିତି ଦିଅନ୍ତି, ଡିସ୍କ୍ରିପ୍ସନ୍ କେମିତି ଦିଅନ୍ତି, ଏବାଉଟ୍ ସେକ୍ସନ୍ କ'ଣ ଲେଖନ୍ତି, ତାହେଲେ ମୁଁ ବନେଇଦେବି next video. Okay, don't worry. ତ ସେମିତି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ଷ୍ଟ୍ରାଇକ୍ ଆସିବା ସମ୍ଭାବନା ବହୁତ କମ୍। ମନେ ରହିଲା ପାଞ୍ଚଟା ପଏଣ୍ଟ? ତାପରେ ଯିବା 4 ନମ୍ବର ପଏଣ୍ଟକୁ। ତାପରେ ଆସିଲା ପଏଣ୍ଟ ନମ୍ବର 4। ପଏଣ୍ଟ ନମ୍ବର 4 ହେଉଛି ରେଗୁଲେଟେଡ୍ ଗୁଡ୍ସ। ଏଥିରେ ମଧ୍ୟ ତିନିଟା ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟ ହେଲା ଫାୟାର ଆର୍ମସ୍। ଫାୟାର ଆର୍ମସ୍ କ'ଣ? ଯଦି ଆପଣମାନେ କୌଣସି ବନ୍ଧୁକ ବିକୁଛନ୍ତି କିମ୍ବା ବମ୍ ତିଆରି କରୁଛନ୍ତି, ଯଦି ଆପଣମାନେ ସେଗୁଡ଼ା ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ ଆସିଯିବ ୟୁଟ୍ୟୁବ୍ ତରଫରୁ। ତାପରେ ଆସିଲା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି sale of illegal or betting app। ଯଦି ଆପଣମାନେ କୌଣସି ବେଟିଂ ଆପ୍ର ପ୍ରମୋସନ୍ କରୁଛନ୍ତି ଆଉ ସେଲ୍ କରୁଛନ୍ତି ୱେବସାଇଟ୍ ଥ୍ରୋରୁ କିମ୍ବା ଆପଣଙ୍କ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ ଆସିବ। ଏକ୍ଜାମ୍ପଲ୍, ମନୋଜ ଦେ, ରିସେଣ୍ଟଲି ଯେଉଁ 15-20 ଦିନ ତଳେ ତାଙ୍କ ଚ୍ୟାନେଲରେ ଗୋଟେ ଷ୍ଟ୍ରାଇକ୍ ଆସିଥିଲା। କ'ଣ ପାଇଁ ଜାଣିଛନ୍ତି?
ସେ ଷ୍ଟ୍ରାଇକ୍ର ଯେଉଁ ପଲିସି ପାଇଁ ଆସିଥିଲା, ସେଇଟା ହେଉଛି ରେଗୁଲେଟେଡ୍ ଗୁଡ୍ ପଲିସି ପାଇଁ। କାହିଁକିନା ସେ ତାଙ୍କର ଗୋଟେ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଗୋଟେ ବେଟିଂ ଆପ୍ର ପ୍ରମୋସନ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଷ୍ଟ୍ରାଇକ୍ ଆସିଲା, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ଯେଉଁଥିପାଇଁ 7 ଦିନ ସେ ଭିଡ଼ିଓ ଅପଲୋଡ଼ କରିପାରିନଥିଲେ। ଠିକ୍ ଅଛି। ତ କ'ଣ ପାଇଁ ଦେଖନ୍ତୁ, ଏଇଟା ଗୋଟେ ଲୋଭ ମଣିଷର। ପ୍ରତ୍ୟେକ ୟୁଟ୍ୟୁବରମାନଙ୍କୁ କ'ଣ ନା ପଇସା ଦରକାର। ଲୋଭ ଟିକେ ବଢ଼ିଯାଏ ଯେତେବେଳେ ବହୁ ମାତ୍ରାରେ ପଇସା ମିଳେ, ଟିକେ ଲୋଭ ବଢ଼ିଯାଏ। ସେ କ'ଣ ପାଇଁ ପ୍ରମୋସନ୍ କଲେ ନା, ତାଙ୍କୁ ଗୋଟେ ଗୋଟେ ପ୍ରମୋସନ୍ ପିଛା 40ରୁ 50 ଲକ୍ଷ ମିଳିଥାଏ ଗୋଟେ ପ୍ରମୋସନ୍ ପାଇଁ, ମାନେ ଗୋଟେ ଭିଡ଼ିଓ ପିଛା। ଏକରେ ତ ଭିଡ଼ିଓର ଏଡସେନ୍ସରେ ପଇସା ମିଳିବ, ଦ୍ୱିତୀୟରେ ଯଦି ଭିଡ଼ିଓରେ ଆପଣ ପ୍ରମୋସନ୍ କରିବେ କାହାର କୌଣସି ୱେବସାଇଟ୍ ହେଉ କିମ୍ବା ଆପ୍ଲିକେସନ୍ ହେଉ, ତାହେଲେ ଆପଣଙ୍କୁ ସେ କମ୍ପାନୀ ଆପଣଙ୍କୁ ପଇସା ଦେବ। ତ ଯେହେତୁ ମନୋଜ ଦେଙ୍କର ସବସ୍କ୍ରାଇବର ବହୁ ମାତ୍ରାରେ 44 ଲକ୍ଷ ସମଥିଙ୍ଗ, ତ ତାଙ୍କୁ ପ୍ରମୋସନ୍ ପାଇଁ ନା ବହୁ ମାତ୍ରାରେ ପଇସା ମିଳେ। ଏକ୍ଜାମ୍ପଲ୍, 40ରୁ 50 ଲକ୍ଷ ମିଳେ। ତ ସେଥିପାଇଁ ସେ ଲୋଭରେ ସେ ଭିଡ଼ିଓଟା ବନେଇ ଦେଇଥିଲେ। କିନ୍ତୁ କ'ଣ ହେବ, ଦୁର୍ଭାଗ୍ୟବଶତଃ ସେ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିଗଲା, ଯେଉଁଥିପାଇଁ ସେ 7 ଦିନ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିଲେନି। ତ ସେଥିପାଇଁ ଆପଣମାନେ ମଧ୍ୟ କେବେ ଲୋଭ କରିବେନି ପଇସା ପାଇଁ, ଆଉ ଏମିତି ଭିଡ଼ିଓ ବି ବନେଇବେନି, ନହେଲେ ଷ୍ଟ୍ରାଇକ୍ ପଡ଼ିଯିବ। ଆଉ ଯଦି ଦୁଇ ତିନିଟା ଷ୍ଟ୍ରାଇକ୍ ପଡ଼ିଲା ତ ଟର୍ମାନେଣ୍ଟ ଡିଲିଟ୍, ଆଉ କ'ଣ। ତାପରେ ଆସିଲା ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 3 ହେଲା ରେଗୁଲେଟେଡ୍ ଗୁଡ୍ସ ଅର୍ ସର୍ଭିସ୍। ଯଦି ଆପଣ କୌଣସି ବି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଯଦି ଆପଣଙ୍କର କୌଣସି ଗୋଟେ ଅଫିସ୍ ଅଛି, ବଟ୍ ସେ ଅଫିସଟା ଆପଣଙ୍କର ଯଦି ଡେଞ୍ଜରସ୍ ହେଇଥିବ, ଡେଞ୍ଜରସ୍ ମାନେ କ'ଣ, ଯଦି ଆପଣ ସେ ଅଫିସରେ କୌଣସି ବିଜନେସ୍ ପ୍ରମୋସନ୍ କରୁଥିବେ କିମ୍ବା କୌଣସି ଆପ୍ଲିକେସନ୍ ପ୍ରମୋସନ୍ କରୁଥିବେ, ସେ ଅଫିସରେ ଯଦି ଆପଣ ଭିଡ଼ିଓ ବନାଉଥିବେ କିମ୍ବା ଯଦି ସେଇ ସର୍ଭିସରେ ଯଦି ଆପଣ ଭିଡ଼ିଓ ବନାଉଥିବେ କିମ୍ବା ଡିଟେଲ୍ସ ଏକ୍ସପ୍ଲେନ୍ କରୁଥିବେ, ସେୟାର କରୁଥିବେ ଯେ କେମିତି ଏ ସର୍ଭିସରେ ଜଏନ୍ ହେବେ, କେମିତି ଜଏନ୍ ହେଇକି କେମିତି ପଇସା ଇନକମ୍ କରିବେ, କିମ୍ବା କୌଣସି ବେଟିଂ ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବେ, ଯଦି ସେଇ ରିଲେଟେଡ଼ ଆପଣ ଭିଡ଼ିଓ ବନାଉଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ ଆସିଯିବ। ଠିକ୍ ଅଛି। ତ ତାପରେ ଆସିଲା ପଏଣ୍ଟ ନମ୍ବର 5। ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ମୁଁ 100% ସିଓର, ଅଲ୍ ଓଭର ଓଡ଼ିଶାରେ ଆପଣମାନଙ୍କୁ ଏତେ କ୍ଲିୟରଲି କେହି ବି ବୁଝେଇ ନଥିବେ ଓଡ଼ିଆରେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବିଷୟରେ। ଯଦି ଆପଣଙ୍କୁ ଲାଗିଛି ହଁ, ମୁଁ ଠିକ୍ସେ ବୁଝେଇଛି ଆଉ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳୁଛି, ତାହେଲେ ପ୍ଲିଜ୍ ଡେଫିନେଟଲି ଗୋଟେ ଲାଇକ୍ କରିବେ। ଭିଡ଼ିଓର ଟାର୍ଗେଟ୍ ହେଉଛି ଲାଇକ୍ ଟାର୍ଗେଟ୍ 2K, ତ ପ୍ଲିଜ୍ କମ୍ପ୍ଲିଟ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ପୁରା ଦମଦାର ଆଣିବା। ଠିକ୍ ଅଛି। ତ ବର୍ତ୍ତମାନ ଯିବା ପଏଣ୍ଟ ନମ୍ବର 5। ପଏଣ୍ଟ ନମ୍ବର 5 ହେଲା ମିସ୍ ଇନଫର୍ମେସନ୍। ଯଦି ଆପଣମାନେ କୌଣସି ୟୁଟ୍ୟୁବରେ ମିସ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି କୌଣସି କଣ୍ଟେଣ୍ଟରେ, ତାହେଲେ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ ଆସିଯିବ। ଏକ୍ଜାମ୍ପଲ୍ ହେଲା, ଯଦି ମନେକର ମୁଁ କହିବି, ଏବେ ଯେଉଁ କହିଲି ଟିକେ ସମୟ ପୂର୍ବରୁ, ମନୋଜ ଦେ ଚ୍ୟାନେଲରେ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଆସିଥିଲା, ସରି, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଥିଲା। ଯଦି ମୁଁ ଆପଣଙ୍କୁ ମିସ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ଏକ୍ଜାମ୍ପଲ୍ ମୁଁ କହିବି କି ମନୋଜ ଦେ ଚ୍ୟାନେଲରେ ଦୁଇଟା ଚ୍ୟାନେଲ୍ ଆକ୍ଟିଭ୍ ଅଛି, ତାଙ୍କ ଚ୍ୟାନେଲ୍ ଉଡ଼ି ଯାଇପାରେ, ଟର୍ମିନେଟ୍ ଡିଲିଟ୍ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ମନେକର ମିଛରେ କହିବି। ପ୍ରାୟ ଜଣ ୟୁଟ୍ୟୁବର ତାଙ୍କ ପଛରେ ପୁରା ପଡ଼ିଯାଇଥିଲେ, ମାନେ ଏମିତି ପଡ଼ିଥିଲେ, ମାନେ ଭ୍ୟୁଜ୍ ଚକରେ ତାଙ୍କ ଫଟୋ ଲଗେଇକି ତାଙ୍କ ପଛରେ ଏମିତି ପଡ଼ିଥିଲେ, ଆଉ କୁହନି, ଅଲଗା ପ୍ରକାର ପଡ଼ିଥିଲେ, ମାନେ ପୁରା ବହୁମାତ୍ରାରେ ରିପୋର୍ଟ ବି ମାରିଥିଲେ ତାଙ୍କ ଆଇଡ଼ିକୁ। କିନ୍ତୁ କିଛି କରିପାରିବେନି। ଯିଏ ଧର୍ମରେ ଥିବ, ନ୍ୟାୟରେ ଥିବ ନା, ତାର କେହି କିଛି ବି କରିପାରିବେନି, କେତେ ଜଣ ହୁଅନ୍ତୁ ନା କାହିଁକି। ଠିକ୍ ଅଛି। ତ ସେ ବହୁତ ଷ୍ଟ୍ରଗଲ୍ କରିକି ଆସିଥିଲେ, ତ ତାଙ୍କୁ ଏମାନେ ଭାବିଛନ୍ତି ହଟେଇ ଦେବେ। ତ କ'ଣ କହୁଥିଲି? ହଁ, ଯଦି ଏମିତି ଆପଣମାନେ ମିସ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥିବେ ଭିଡ଼ିଓରେ, ତାହେଲେ ମଧ୍ୟ ଆପଣଙ୍କୁ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ। ଠିକ୍ ଅଛି। ତାପରେ ପଏଣ୍ଟ ନମ୍ବର 2, ଇଲେକ୍ସନର ଯଦି ଆପଣମାନେ ପଏଣ୍ଟ ନମ୍ବର 2ରେ ଯଦି ଆପଣମାନେ ଇଲେକ୍ସନର କୌଣସି ମିସ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥିବେ, ମନେକର ଇଲେକ୍ସନ୍ ଏବେ ହେବାର ଅଛି, ସେବେ ହେବାର ଅଛି, ଏଇ ତାରିଖରେ ହେବ, ଏଇ ପାର୍ଟିର, ସେଇ ପାର୍ଟିର, ମାନେ ଇଲେକ୍ସନ୍ ରିଲେଟେଡ୍ କୌଣସି ବି ଯଦି ଟପିକ୍ ଡିସ୍କସ୍ କରୁଛନ୍ତି କିମ୍ବା କାହାକୁ ଯଦି ମିସ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି ଇଲେକ୍ସନକୁ ନେଇକି, ତାହେଲେ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ ଆସିଯିବ। ତାପରେ ଆସିଲା ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 3 ହେଲା COVID-19 related, medical related misinformation ଯଦି ଆପଣ ପ୍ରୋଭାଇଡ଼ କରୁଛନ୍ତି। ଏକ୍ଜାମ୍ପଲ୍, ଯଦି କୋଭିଡ଼-19 ରିଲେଟେଡ୍ ଆପଣ ଭିଡ଼ିଓ ବନାଇଥିବେ ଯେ କାଢ଼ା ପିଅନ୍ତୁ, ଭଲ ହେଇଯିବ କୋଭିଡ଼-19, ଏଇଆ କରନ୍ତୁ, କରୋନା ଆସିବନି କି କ'ଣ ଯାହା ବି, ଯଦି ଏଇ ରିଲେଟେଡ୍ ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ ଆସିଯିବ ୟୁଟ୍ୟୁବ୍ ତରଫରୁ ଡାଇରେକ୍ଟ। ଓକେ, ବର୍ତ୍ତମାନ ମୁଁ ପାଞ୍ଚଟା ପଏଣ୍ଟ ଏକ୍ସପ୍ଲେନ୍ କରିଦେଲି। ବଟ୍ ଏବେ ମୁଁ ଆପଣଙ୍କୁ କହିବି, ଏଇ ଟାଇପ୍ର ଯଦି ଆପଣମାନେ କଣ୍ଟେଣ୍ଟ ବନାଉଥିବେ, ତାହେଲେ ଏଇସବୁ କଣ୍ଟେଣ୍ଟ କେଉଁ କ୍ଷେତ୍ରରେ ୟୁଟ୍ୟୁବରେ ଇଲିଜିବୁଲ୍ ହେଇପାରିବ। ଏକ୍ଜାମ୍ପଲ୍, ତାର ଗୋଟେ ଫଣ୍ଡା ଅଛି, କ'ଣ ସେଟା? EDSA। EDSA। EDSA means educational, documentary, scientific with artistic। ଏଇ ଟାଇପ୍ର କଣ୍ଟେଣ୍ଟରେ ଆପଣମାନେ, ଏଇ ଟାଇପ୍ର କଣ୍ଟେଣ୍ଟ ଆପଣ ବନେଇ ପାରିବେ ୟୁଟ୍ୟୁବରେ। ବଟ୍ ସେଇ କଣ୍ଟେଣ୍ଟର ୟୁଟ୍ୟୁବ୍ କ'ଣ ଦେଖିବ? ସେଇ କଣ୍ଟେଣ୍ଟର ୟୁଟ୍ୟୁବ୍ ଦେଖିବ ଟାଇଟେଲ୍, ଡେସ୍କ୍ରିପସନ୍, କଣ୍ଟେଣ୍ଟ ଦେଖିବ, ୱିଥ୍ ତାର ଡିସକ୍ଲେମର ଦେଖିବ। ଓକେ, ବଟ୍ ସେ ଭିଡ଼ିଓ ଏଜୁକେସନାଲ ପର୍ପଜ୍ ରିଲେଟେଡ୍ ହେଇଥିବା ଦରକାର କିମ୍ବା ଡକୁମେଣ୍ଟାରୀ କିମ୍ବା ସାଇଣ୍ଟିଫିକ୍ କିମ୍ବା ଆର୍ଟିଷ୍ଟିକ୍ ରିଲେଟେଡ୍ ହେଇଥିବା ଦରକାର। ଯଦି ୟା ଭିତରୁ କୌଣସି ବି ନାହିଁ, ତାହେଲେ ଡାଇରେକ୍ଟ ଷ୍ଟ୍ରାଇକ୍ ଆସିବ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ଓକେ, ତ ଭିଡ଼ିଓଟା ଲଙ୍ଗ୍ ହେଇଗଲା, ପାଟି ବି ବହୁତ ଜୋରସେ କାଟିଲାଣି। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କୁ। ଯଦି ସତରେ ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ନୂଆରେ ୟୁଟ୍ୟୁବକୁ ଆସୁଥିବେ, ସେମାନେ ମଧ୍ୟ ଜାଣିପାରିବେ। ଯେଉଁମାନେ ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି ବଟ୍ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ କିଛି କିଛି ଜାଣିପାରିବେ। ତାହେଲେ ୟୁଟ୍ୟୁବକୁ ଆସିବେ ସତ, ପଇସା କମେଇବେ, ବଟ୍ କେତେବେଳେ ଚ୍ୟାନେଲ୍ ଟର୍ମିନେଟ୍ ଡିଲିଟ୍ ହେଇଯିବ ଜମା ବି ଜାଣିନଥିବେ।
ଠିକ୍ ଅଛି। ତ ବାସ୍, ଆଗକୁ ଯଦି ଆପଣମାନେ ଏଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାର ସବୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ମୋ ସହିତ କଥା ହେବା ପାଇଁ ଚାହୁଁଥିବେ, ତାହେଲେ ମୋତେ ଇନଷ୍ଟାରେ ମେସେଜ୍ କରିବେ। ଇନଷ୍ଟା ଆଇଡି ହେଉଛି YSDilip, ଯାଇକି ଫଲୋ କରିନେବେ। ଯେତେ ଶୀଘ୍ର ଆପଣମାନେ ଫଲୋ କରିବେ, ଯେତେ ଜଲ୍ଦି 100K complete ହେଇଯିବ, ସେତେ ଜଲ୍ଦି ମୁଁ ଗୋଟେ ସେଲିବ୍ରେସନ୍ କରିବି, ଯେଉଁଥିରେ ଆପଣମାନେ ମଧ୍ୟ ମୋ ସହିତ ମିଟ୍ କରିପାରିବେ। ଠିକ୍ ଅଛି, ତ ବାସ୍ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.